ଯିଏ 5 ବର୍ଷ କାଳ ପ୍ରାୟ ଜନସାଧାରଣ ଅଲଗା ହେଇଯାଇଥିଲେ, ତାଙ୍କ କଥା କିଛି ସମସ୍ୟା ବୁଝୁନଥିଲେ, ୟାକୁ ଭଣ୍ଡୁର କରିବା ପାଇଁ ତା ଉଦ୍ଦେଶ୍ୟ ଥିଲା। ଆପଣ ଦେଖନ୍ତୁ, କରୋନା ସମୟରେ ସେ ରହିଲେନି, ମୌଜ ମଜଲିସ କଲେ। ଆଉ ପ୍ରବାସୀ ଓଡ଼ିଆ ମାନେ ହେଉଛନ୍ତି ଆମର ନିଜ ଓଡ଼ିଶା ଲୋକ, ତାଙ୍କୁ କହିଲେ ଆଲୋ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ହେଉଛି ପ୍ରଥମ ସେବକ, ଯିଏ ବଡ଼ କଥା କିଛି ନାହିଁ। ସିଏ ଯଦି ସେବା କରିବା ବାହାରିଲେ ଆମେ ହେଉଛୁ ସେବକ। ତେଣୁ ଜଣେ ଯଦି କହିବ ମୁଁ ହେଉଛି MLA, ମୁଁ MP, ନିଜକୁ ସେ ମାନେ ଗୋଟେ ଇଗୋ ସୃଷ୍ଟି ହବ, ସେଟା ଠିକ ନାହିଁ। ଏଟା ଗୋଟେ ଲୋକଙ୍କର ଗୋଟେ ସେବା କରିବା ଗୋଟେ ସୁଯୋଗ ଯେତେବେଳେ ଆମେ ପାଇଛେ, ତାକୁ ଆମେ ସହଜ କରିବା କଥା। ଯେତେବେଳେ ଗଞ୍ଜାମ ଜିଲ୍ଲାରେ କରୋନା ପ୍ରକୋପ ବହୁତ କିଛି ଘଟିଲା, ସେ ସମୟରେ ସେ ନିଜର ଯେଉଁ ଭାବି ସମାଧି ତାଙ୍କ ସହିତ ବୁଲିକି ମୁମ୍ବାଇ, ଦିଲ୍ଲୀ, ବିଭିନ୍ନ ସହରରେ ମୌଜ ମଜଲିସ କରୁଥିଲେ। ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ତା ସହିତ ମଧ୍ୟ ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଲେ ଯେ ଆମକୁ ପଚାରୁ ନାହାନ୍ତି, ଆମକୁ କୌଣସି ଜଣେଇ ନାହାନ୍ତି। ଦେଖନ୍ତୁ, ଏଠି ଜଣେ ବିଧାୟକ ଯଦି କୌଣସି ସମାଜରେ ଗୋଟେ ସମସ୍ୟା ହେଲା ବା ଜନସାଧାରଣ ସମସ୍ୟା, ତାକୁ ନିଜେ ବୁଝିବା କଥା। ଏ ସେ ଫାଙ୍କି ଦେବାକୁ ବସିଥିଲେ। ତେଣୁ ସେ ଯାହାକୁ ସତ କଥା, ସେ ପ୍ରକୃତରେ ଜନସେବା କରିନାହାନ୍ତି। ତା ସହିତ ମୁଁ ଏଠି କହିବାକୁ ଚାହୁଁଛି, ଦେଖନ୍ତୁ, ସେ ପ୍ରାୟ 3 ବର୍ଷ 4 ବର୍ଷ ନୀରବ ରହିଲେ, ଜନସାଧାରଣଙ୍କ କୌଣସି ସମସ୍ୟା ସମାଧାନ କଲେ ନାହିଁ, MLA ମଧ୍ୟ କିଛି ଦେଲେ ନାହିଁ। ତେଣୁ ତା ବର୍ତ୍ତମାନ ସେ କହୁଛନ୍ତି ଯେ ମୋତେ ସେ ବାହାରିଛନ୍ତି ଯେ ମୁଁ କିଛି ଗୋଟେ ଲୋକ କାମ କରିବି, କିନ୍ତୁ ଏଇଟା ହେଉଛି କଳ୍ପକଳ୍ପିତ। ମାନନୀୟ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ, ଭି କେ ପାଣ୍ଡିଆନ ଯିଏକି 5T secretary, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିକି ବିଭିନ୍ନ ପ୍ରକାର ଜନସାଧାରଣଙ୍କୁ ଭେଟିକି କେମିତି ଅଞ୍ଚଳର ଉନ୍ନତି ହେବ ତା ପ୍ରତି ସେ ତୁରନ୍ତ ପଦକ୍ଷେପ ନେଉଛନ୍ତି। ତେଣୁ ଏଥିରେ ଆମେ ସହଯୋଗ କରିବା କଥା।